ଇଜ୍ଜତ ନେଇଗଲା।
ନାଇଁ ସାର୍, ଏସବୁ ମିଛ କହୁଛନ୍ତି ସାର୍।
ଶଳା ରେପିଷ୍ଟ, ଚାଲ ଶଳା ଭିତରକୁ ଚାଲ। ଏମିତି ଚାର୍ଜସିଟ୍ କରିବି ଶଳା ମୁକୁଳିବାର ଚାନ୍ସ ନାହିଁ। ଦୁଶ୍ମନ ପାଇକରା ଏରିଆରେ ପୁଣି ରେପ୍।
ସାର୍, ସାର୍, ସେ ଝିଅକୁ ପଚାରନ୍ତି, ସବୁ ସତ କଥା କହିବେ ସାର୍। ସାର୍, ଏସବୁ ମୁଁ କେବଳ ନାଟକ କରୁଥିଲି ସାର୍।
ନାଇଁ, ତୁ ନାଟକ ଭିଲିଆନ। ଆରେ, ରେପ୍ ସିନ୍ କରୁଥିଲୁ?
ସାର୍, ପଚାରନ୍ତୁ ତାର ଏଇଟା କେତେ ନମ୍ବର ରେପ୍ ସାର୍?
ହଁ, ରେପ୍ କରିବାର ଗୋଟେ ମଜା ପାଇଯାଇଛି ତ, ସେଥିପାଇଁ again and again and again rape କରୁଛି।
Inspector, mind your language.
हाँ, चिल्ला मत, नहीं तो बर्बाद कर दूंगा।
ଅଯଥା ମୋତେ ଦୋଷାରୋପ କରୁଛନ୍ତି। ସେ ଝିଅକୁ ପଚାରନ୍ତି, ସବୁ ସତ କଥା ସେ କହିବେ। ଏ ମ୍ୟାଡାମ, ସବୁ ସତ କଥା କହିଦିଅ। ଏଇଟା ମୋ କ୍ୟାରିୟର ପ୍ରଶ୍ନ। ତମକୁ ମହାପ୍ରଭୁ ଜଗନ୍ନାଥଙ୍କର।
Yes, go. Yes or no?
ଦେଖ, ମୁଁ ତମକୁ ଅପମାନ କରିଛି, ତମେ ମତେ ଜୋତାରେ ବାଡ଼ାଅ, ମୁଁ ସହିଯିବି, କିନ୍ତୁ ଏମିତି କଳଙ୍କର ଦାଗ ମୋ ଦେହରେ ଲଗେଇ ଦିଅନି ମ୍ୟାଡାମ। ତମକୁ ହାତ ଯୋଡ଼ି ନେହୁରା ହଉଛି, ସବୁ ସତ କଥା କହିଦିଅ।
ତମେ ମତେ ହାତ ଯୋଡ଼ିଲେ ମୋ ଇଜ୍ଜତ ଫେରି ଆସିବ? ତମେ ମୋ ଇଜ୍ଜତ ନେଇଛ। ତମେ ଗୋଟେ ଧର୍ଷଣକାରୀ।
ଏ ମ୍ୟାଡାମ, ଏଇ! ଶଳା, ଆବାଜ କଣ ଏତେ ଉଚ୍ଚା ହଉଛି ତୋର? ଆ ଚାଲ ଥାନାକୁ ଚାଲ। ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତ ତମକୁ କୋର୍ଟ ଫରୱାର୍ଡ କରିଦେବି।
ଦେଖନ୍ତୁ ଇନ୍ସପେକ୍ଟର,
କଣ?
ମତେ ବି ଆଇନ କାନୁନ ଜଣା ଅଛି। ମୁଁ କୋଉ ଅନପଢ ଗବାର ନୁହେଁ ଯେ ମୁଁ ଆପଣଙ୍କ ଅଭିଯୋଗ ଚୁପଚାପ ମାନିଯିବି। ବିନା ପ୍ରମାଣରେ ଆପଣ ମତେ ଆରେଷ୍ଟ କରିପାରିବେନି।
ଏଇ, ପ୍ରମାଣ ମୁଁ ନିଜେ ପଚାରର ପ୍ରମାଣ।
ପ୍ରମାଣ, ପ୍ରମାଣ ଖୋଜୁଛୁ? One man can arrested for the rape case under the section 375 and 376 IPC ଧାରା ଅନୁସାରେ 7 ବର୍ଷ ଜେଲ।
ମିଛ ରେପ୍ କେସ୍ର ସମ୍ବିଧାନ ଧାରା 182, 211 ଅନୁସାରେ ଏ ଝିଅକୁ 7 ବର୍ଷ ଜେଲ ହବ।
ଆଉ ଆଇନ ବହିର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦକୁ ତୁ ପାଣି କରିକି ପିଇ ଯାଇଛୁ। ପୁରା ଗରମି ଖେଚଡ଼ ଅଛି ଏ ଟୋକା।
ଆ ଗରମି ଛଡେଇ ଦବାରୁ। ଆରେ, ଆଇନ ଶିଖେଇବୁ ତୁ ମତେ?
ଇନ୍ସପେକ୍ଟର, ଆପଣ ଲିମିଟ କ୍ରସ୍ କରୁଛନ୍ତି। ସେ ଝିଅକୁ ଟିକେ ଭଲ କରି ଦେଖନ୍ତୁ। ସେ ରେପ୍ ହେଲା ଭଳି ଦେଖାଯାଉଛି? ତା ଦେହରେ ଟିକେ କୋଉଠି ଖଣ୍ଡିଆ ଦାଗ ଅଛି? ତା ଡ୍ରେସ୍ ଟିକେ କୋଉଠି ଚିରିଛି? ଏସବୁ ମତେ ଫସେଇ ଦେବା ପାଇଁ ସେମାନଙ୍କର ପ୍ଲାନ୍ ସାର୍।
ଚୁପ୍! ଶଳା, ମୁଁ ଗୋଟେ ଚରିତ୍ରବାନ ପୋଲିସ ଅଫିସର। ନାରୀ ଜାତିକି ମୁଁ ସମ୍ମାନ କରେ, ମା ବୋଲି ପୂଜା କରେ। ତା ଡ୍ରେସ୍ ଖୋଲିକି ଦେଖିବି ତୁ ତା ଦେହରେ କୋଉଠି ଦାଗ ଲଗେଇଛୁ? ଶଳା, ଚିହ୍ନିଛୁ ନା ମତେ?
ସାର୍, ମୁଁ ସତ କହୁଛି ସାର୍, ମତେ ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ତୁ ମରିଗଲେ ବି ତୋ ପ୍ଲାନ୍ କେବେ ସକ୍ସେସ୍ ହବାକୁ ଦେବିନି। ତୁ ଗୋଟେ ମାୟାବିନୀ ନାରୀ। ପ୍ଲିଜ ସାର୍, ବିଲିଭ୍ ମି, ମୁଁ ନିର୍ଦ୍ଦୋଷ ସାର୍। ସାର୍, ମୋ ଭାଇର ବାହାଘର 8 ଦିନ ରହିଲା। ମୋ ବାପା ଭାରି ପ୍ରିନ୍ସିପାଲ ମଣିଷ। ମୁଁ ଥାନା ଗଲେ ସେ ସହିପାରିବେନି ସାର୍। ତାଙ୍କର ବର୍ଷ ବର୍ଷର ତପସ୍ୟା ନିଷ୍ଫଳ ହେଇଯିବ, ସେ ମରିଯିବେ ସାର୍।
ତମ ବାପାଙ୍କୁ ବଞ୍ଚାଇବାକୁ ଯାଇ ମୁଁ କଣ ମୋ ନିଜକୁ ମାରିଦେବି?
ନାଇଁ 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 ନାଇଁ, ବଞ୍ଚିବାର ଗୋଟେ ବାଟ ଅଛି। ଯଦି ସାରଙ୍କ କଥା ମାନିଯିବ, ତମେ ଦି ଜଣ ଉଭୟ ବଞ୍ଚିଯିବ। ଦେଖ, ତୁ ବର୍ତ୍ତମାନ ନିନ୍ଦିତ ଖଳନାୟକ, ସେ ନିନ୍ଦିତା ନାୟିକା।
ଓ shut up! ମୋ ଭଲ ଆଡଭୋକେଟ ନିଯୁକ୍ତି କରି କୋର୍ଟରେ ସାବ୍ୟସ୍ତ କରିଦେବି ମୁଁ ନିର୍ଦ୍ଦୋଷ।
ସେ ସୁଯୋଗ ମୁଁ ତୋତେ ଦେଲେ ତ ମୁଁ ତୋତେ ଏବେ ଥାନାକୁ ନେଇ ମାରିଦେବି, ତୋ ବେକରେ ରସି ଲଗେଇ ଫ୍ୟାନରେ ଝୁଲେଇ ଦେବି ଆଉ ସୁଇସାଇଡ କେସ୍ର ଆଖ୍ୟା ଦେଇଦେବି।
ଆରେ, ତୁ ମୋ ପାଇଁ ଏତେ ସବୁ କରିଯାଉଛୁ, ମତେ ଯେମିତି ଲାଗୁଛି ତୁ ମୋରି ଗର୍ଭରୁ ଜନ୍ମ ହେଇଛୁ।
ଧନ୍ୟ ହୋଇଗଲି ମୁଁ ତମ ମୁହଁରେ ଯେମିତି ପଦେ କଥା ଶୁଣି। ସତରେ ମୋ ଜୀବନ ସାର୍ଥକ ହେଇଗଲା ମା।
କଣ ଡାକିଲେ ତୁ ମତେ ମା?
ହଁ, ତୁ ମୋ ମା, ମୋ ଯଶୋଦା ମା, ତୁ ମୋ ଯଶୋଦା ମା।